ନନ୍ଦନକାନନ ଡେପୁଟି ଡିରେକ୍ଟରଙ୍କ ରୁମ୍ରେ ପଶି ଖଣ୍ଡାରେ ଆତଙ୍କ ଖେଳାଇବା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ବିଳମ୍ବିତ ରାତିରେ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ନନ୍ଦନକାନନ ପାଖରେ ଥିବା ଦାରୁଠେଙ୍ଗ ଖୋବା ଓର୍ଫ ସନ୍ତୋଷ ପାହାଡ଼ ସିଂ ଆଉ ଅନ୍ୟ ଜଣେ ବାରଙ୍ଗ ଅଞ୍ଚଳର ସନ୍ତୋଷ ସାମଲ। ଖୋବା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ଅଛି। ତେବେ ଆକ୍ରମଣ ପଛର କାରଣ ଏଯାଏଁ ସ୍ପଷ୍ଟ ହେଉନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି। ନନ୍ଦନକାନନ ଥାନାକୁ ଖବର ଆସିବା ପରେ ସଙ୍ଗେ ସଙ୍ଗେ ପିସିଆର ଯାଇଥିଲା। ଆଉ ସେତେବେଳେ ନନ୍ଦନକାନନର ଷ୍ଟାଫ୍ ବାହାରେ ଛିଡ଼ା ହୋଇ ରହିଥିଲେ। ପୋଲିସ ଭିତରକୁ ଯିବା ଭିତରେ ଖସି ପଳାଇଥିଲେ ଅଭିଯୁକ୍ତ। ତେବେ ଖୋବା ବିରୋଧରେ 110 ଆକ୍ଟ ଲାଗିବା ପାଇଁ ସୁପାରିଶ କରାଯିବ। ନନ୍ଦନକାନନରେ ପେଟ୍ରୋଲିଂ ସବୁଦିନ ରହିଥାଏ। ତେବେ ଛୁଟି ଥିବାରୁ ପେଟ୍ରୋଲିଂ ଗାଡ଼ି ନଥିଲା। ନନ୍ଦନକାନନର ସୁରକ୍ଷା ନେଇ ଅଧିକ ଧ୍ୟାନ ଏଣିକି ଦିଆଯିବ ଆଉ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ACP zone 6 Ramesh Chandra Bishoyi.
ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ ନନ୍ଦନକାନନ ଜୁଓଲୋଜିକାଲ ପାର୍କ ମଧ୍ୟରେ ଥିବା ଡେପୁଟି ଡାଇରେକ୍ଟରଙ୍କର ଅଫିସ ଭିତରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଯାଇ ସେଠି ଅଫିସରେ ଥିବା ଆସବାବପତ୍ରକୁ ଭଙ୍ଗାରୁଜା କରିଥିଲେ ଏବଂ ସେ ଭିତରେ ଦୁଇ ଜଣ ଏସିଏଫ୍ଙ୍କୁ ମଧ୍ୟ ସେମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରିଥିଲେ ଏବଂ ଏହି ସମ୍ବନ୍ଧରେ ସେମାନେ ଥାନାରେ ଗୋଟେ କେସ୍ ଦେଇଥିଲେ ଏବଂ କେସ୍ ଦାୟର କରାଗଲା ପରେ ଆମେ ଦୁଇ ଜଣ ଦୁର୍ବୃତ୍ତକୁ ଆଜି ଗିରଫ କରିଛୁ ଏବଂ ସମସ୍ତ ପ୍ରକାର ଇନଭେଷ୍ଟିଗେସନର ପାରାଫର୍ନିଆ କମ୍ପ୍ଲିଟ୍ ହେବା ପରେ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।